ଆରେ ପ୍ରେମ, ସିନୁ କ'ଣ କହୁଥିଲା କିରେ?
ବାପା, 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 ଶୁଣ, ତାଙ୍କ ଅଫିସକୁ ଗୋଟେ ନୂଆ ଝିଅଟେ ଆସିଛି, ତା ସାମ୍ନାରେ ପର୍ସନାଲିଟି ବଢେଇକି ତାଙ୍କୁ ବାହା ହବାକୁ କହୁଥିଲେ।
ଆରେ ଏଇ, ତୁ କ'ଣ ପୁଅ ନୁହଁ? ସିଏ କାହିଁ ବାହା ହବ? ତୁ କାହିଁ ବାହା ହେଇପାରିବୁନି? ଆରେ ଆମ ବଂଶର ଗୋଟେ ପରମ୍ପରା ଅଛି, ଲଭ୍ ମ୍ୟାରେଜ। ତତେ ଲଭ୍ ମ୍ୟାରେଜ ହିଁ କରିବାକୁ ପଡିବ।
ହଁ ପ୍ରେମ, ତମ ଭାଇ ଠିକ କଥା କହୁଛନ୍ତି। ଯଦି ଅଫିସକୁ ଗୋଟେ ନୂଆ ଝିଅ ଆସିଛି, ତାହେଲେ ତମେ କାହିଁକି ସେ ଚାନ୍ସକୁ ହାତ ଛଡା କରୁଛ?
ହଁ କାକା, ତମେ ଆଗତୁରା କାକିଙ୍କ ସହିତ ସେଟିଂ ହେଇଯାଉନ।
ମୋର ଆଡୁ କୁଆଡେ କିଛି ହେଇନି, ଇଏ କଲାଣି ସେଟିଂ କରିବାକୁ।
ଆରେ ସେ ବାଜେ କଥା ଛାଡ, ବେଳେ ବେଳେ ପଜିଟିଭ ହବା ଦରକାର। ଭାବ, ଗୋଟେ ଝିଅ ଦେଖିଲୁ, ତାପରେ ତୁ ଆଖିରେ ଆଖି ମିଶେଇଲୁ, ତାପରେ ପ୍ରେମ ହେଲା,
ଆଉ ତାପରେ ପ୍ରସ୍ତାବ,
ତାପରେ ବାହା ହେଲୁ,
ଆଉ ତାପରେ ହନିମୁନ।
ରୁହ ମୋ ବାବା, ତମେ କଣ ସବୁ କହିବ କି? ମୋର ବି ତ କିଛି ଗୋଟେ ଫରମାଇଶ ଅଛି ନା। ଶୁଣ କାକା, ତାପରେ ତମର ଗୋଟେ କୁନି ବେବି ହବ, ମୁଁ ତା ସହିତ ଖେଳିବି, ମଜା କରିବି, ଆଉ କାକା ତାକୁ ଝୁଲେଇବେ, ଆଉ ବେବିଟା ଥିବ ଥିବ ତାଙ୍କ ଉପରେ ସୁସୁ କରିଦବ।
ଇଆଡ଼େ କୁଆଡ଼େ କିଛି ହେଇନି, ଇଏ ମତେ ଛୁଆ କଣି ମୋ ଉପରେ ମୁତେଇଲାଣି।
ଆମେ କିଛି ଶୁଣିବୁନି, ସେ ଝିଅ ଏ ଘରକୁ ବୋହୂ ହେଇ ଆସିବା ଦରକାର।
ହଁ, ସେ ମୋ କାକି ହେଇକି ଆସିବା ଦରକାର।
ଦେଖ ପ୍ରେମ, ସେଇ ଝିଅ ହିଁ ମୋ ଯା ହେଇକି ଆସିବା ଦରକାର। ଦରକାର।
ଗଲେ ପୁଣି ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ।
ଏ ଭାଇ, ନୂଆ ଝିଅ ଆସିଗଲା ରେ, ନୂଆ ଝିଅ ଆସିଗଲା, ଆସିଗଲା।
ହଁ।
ସାଙ୍ଗ, କି ଚେହେରା ତାର, କି ଆଖି, ଓଫ, ଚୁମ୍ବକ ତ। ସେ ଲାଲ ଟୁକୁ ଟୁକୁ ଓଠରୁ ଯେତେବେଳେ ହସ ଗୁଡ଼ା ଠନ ଠନ ହେଇ ଗଳି ପଡୁଥିବ, ତତେ କଣ ଲାଗିବ କହିଲୁ? ମୁକ୍ତା ଗୁଡ଼ା ଖାଲି ଗଳି ପଡୁଛି। ଆହା।
ହାଇ। ହଁ, ହ୍ୟାଲୋ, ନମସ୍କାର। ହାଇ, ହ୍ୟାଲୋ, ନମସ୍କାର। ଆଜ୍ଞା, ୟେସ୍, ସବୁ ଭଲ। ହାଇ।